ମହଙ୍ଗା ପଡ଼ିଲା ବର୍ଦ୍ଦିର ଗରମ। ବିନା ଦୋଷରେ ଦଳିତଙ୍କୁ ମାଡ଼ ମାରିଥିଲେ, ଏବେ ଚାକିରିରୁ ନିଲମ୍ବନ ହେଲେ। ଦୃଶ୍ୟ ଠିକ୍ରେ ଦେଖି ହେବନି କି ଦେଖାଇ ହେବନି, କାରଣ ରକ୍ଷକ ଯେବେ ଭକ୍ଷକ ସାଜେ, ବାଡ଼ ଯେବେ ଫସଲ ଖାଏ, ସେବେ କାହାକୁ କରିବେ ଗୁହାରି? ଠିକ୍ ଏମିତି ଘଟଣା ସାମ୍ନାକୁ ଆସିଥିଲା ଭଦ୍ରକରୁ, ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଅର୍ଗସ୍ ବାରମ୍ବାର ଖବର ପରିବେଷଣ କରିଥିଲା। ଚାପ ବଢ଼ିବା ପରେ ବାଧ୍ୟ ହୋଇ ଆକ୍ସନ ନେଇଛି ଭଦ୍ରକ ପୋଲିସ। ବର୍ବର, ଅମାନବୀୟ, ଏ ହେଉଛି ଭଦ୍ରକ ପୋଲିସ କର୍ମୀଙ୍କ କାଣ୍ଡ। ଜଣେ ଦଳିତ ମହିଳାଙ୍କ ସହ ତାଙ୍କ ନାବାଳିକା ନଣନ୍ଦକୁ କେମିତି ଅତ୍ୟାଚାର କରୁଛି ପୋଲିସ, ସେ ଦୃଶ୍ୟ ଦେଖନ୍ତୁ। ଚାନ୍ଦବାଲି ଥାନାକୁ ମିଲି ସେଠୀ ନାମକ ଜଣେ ଦଳିତ ମହିଳା ସ୍ୱାମୀଙ୍କୁ ଭେଟିବାକୁ ଆସିଥିଲେ। ସମ୍ପୃକ୍ତ ମହିଳାଙ୍କ ସହ ଆସିଥିବା କୁନି ପିଲାଟି ଚପଲ ଖୋଳକୁ ଧରି ଖେଳୁଥିବା ବେଳେ ମହିଳା ଜଣକ ଚପଲ ଖୋଳକୁ ଥାନା ପରିସର ମଧ୍ୟକୁ ପକାଇ ଦେଇଥିଲେ। ଚପଲ ଖୋଳ କାହିଁକି ଡଷ୍ଟବିନ୍ରେ ପକାଇଲେ, ସେ ନେଇ ମହିଳାଙ୍କୁ କନେଷ୍ଟବଳ ରବି ସେଠୀ ମାଡ଼ ମାରିଥିଲେ। ଥାନାର ଏଏସ୍ଆଇ ନେପାଳୀ ସାହା ଓ ଦୁଇଜଣ କନେଷ୍ଟବଳ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ଲହୁଲୁହାଣ କରିବା ସହ ତାଙ୍କ ନାବାଳିକା ନଣନ୍ଦକୁ ମଧ୍ୟ ମାରିବାକୁ ପଛାଇ ନଥିଲେ, ଯାହାକୁ ନେଇ ଭଦ୍ରକ ପୋଲିସକୁ ପ୍ରବଳ ମାତ୍ରାରେ ସମାଲୋଚନା କରାଯାଇଥିଲା। ଘଟଣା ଚାପିବାକୁ ଉଦ୍ୟମ କରୁଥିଲା ପୋଲିସ। ପ୍ରଥମେ ବଦଳି କରିଥିଲେ, ଏବେ ନିଲମ୍ବନ କଲେ। କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ସାହସ କରୁନଥିଲେ ଏସ୍ପି? ଥାନା ପରିସରରେ ଦଳିତ ମହିଳାଙ୍କୁ ମାଡ଼ ମାରିବା ଘଟଣା ଭାଇରାଲ ହେବା ପରେ ଏସ୍ପି ହେଡକ୍ୱାର୍ଟରକୁ ବଦଳି କରିଥିଲେ ଏସ୍ଆଇ ନେପାଳ ସାହା ଓ constable Rabindra Sethi, home guard driver କିଶୋର ମହାପାତ୍ରଙ୍କୁ। ଏହାସହ ଦୁଇଟି କେସ୍ ରୁଜୁ କରାଯାଇ ତଦନ୍ତ କରାଯାଉଛି ବୋଲି କହିଥିଲେ। ହେଲେ ପ୍ରଶ୍ନ, ହେଡକ୍ୱାର୍ଟର ବଦଳି କରି ଆଣି ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ପନିଶମେଣ୍ଟ ନା ପ୍ରମୋସନ ଦେଇଥିଲେ ଭଦ୍ରକ ଏସ୍ପି? ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼ାଇବା ପରେ କେଉଁ ପ୍ରମାଣ ଅପେକ୍ଷାରେ ଥିଲେ ପୋଲିସ ମୁଖିଆ? ଏବେ ଏମିତି କି ପ୍ରମାଣ ମିଳିଲା ଯେ କାର୍ଯ୍ୟାନୁଷ୍ଠାନ ନେଲେ? ଜାଣି ଶୁଣି ମାମଲାକୁ ରଫା ଦଫା କରିବାକୁ ଚକ୍ରାନ୍ତ କରିଥିଲେ କି ଏସ୍ପି? ଏମିତି କିଛି ଚର୍ଚ୍ଚା ଭିତରେ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳିତ ମହାସଂଘ ଓ ଆମ୍ବେଦକର ଦଳିତ ମଞ୍ଚ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ସମୟରେ ବର୍ଦ୍ଦିର ଗରମ ଦେଖାଇ ପୋଲିସ ବାବୁମାନେ ନିଜେ ଆଇନ ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ହେଲେ ଭଦ୍ରକରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ସନ୍ଦେହ ଘରରେ ଭଦ୍ରକ ଏସ୍ପିଙ୍କ ଭୂମିକା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।